ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ବା ମୋହିନି ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହି ଜିନିଷଟି ଅଧିକ ରେଟ୍ରେ ବିକ୍ରି ମଧ୍ୟ ହୋଇଥାଏ। ଆପଣମାନଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ, ଆମାଜନ୍, ଫ୍ଲିପକାର୍ଟରେ ଏହିସବୁର ଦାମ ହଜାର ହଜାର ଟଙ୍କା ହୋଇଥାଏ, କାହିଁକିନା ଏହାର ଚମତ୍କାର ସବୁଠାରୁ ଅଧିକ ମାତ୍ରାରେ ହୋଇଥାଏ, ତେଣୁ ଏହାର ଦାମ ମଧ୍ୟ ଅଧିକ ହୋଇଥାଏ। ଏହି ଜିନିଷଟି ଗାଁ ଗହଳି ଜଙ୍ଗଲରେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଯେଉଁମାନେ ସହରାଞ୍ଚଳରେ ବାସ କରନ୍ତି ସେମାନେ ଏହିସବୁ ଜିନିଷକୁ ଆମାଜନ୍, ଫ୍ଲିପକାର୍ଟ, ଅନଲାଇନ୍ ଷ୍ଟୋରରୁ ପରଚେସ୍ କରିକି ବ୍ୟବହାର କରିଥାନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଲା, ଏହା କାହିଁକି ଏତେ ରେଟ୍ ହୋଇଥାଏ ଏବଂ ଏହାଦ୍ୱାରା କ'ଣ କ'ଣ କରିହୁଏ। ଦେଖନ୍ତୁ, ଏହାଦ୍ୱାରା ଯେକୌଣସି ବ୍ୟକ୍ତିକୁ, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଅତି ସହଜରେ ମୋହିତ ବା ବଶୀକରଣ କରିହୁଏ। ଯଦିଚ କୌଣସି ବ୍ୟକ୍ତି ତାବିଜ ମଧ୍ୟରେ ଏହାକୁ ପୂରେଇକି ଧାରଣ କରନ୍ତି, ତାହେଲେ ତାଙ୍କଠାରେ ଅଦ୍ଭୁତ ଚମତ୍କାରୀ ବଶୀକରଣ ଶକ୍ତି ଜନ୍ମିଥାଏ। ଫଳରେ ସିଏ ଯାହାକୁ ଦେଖିବେ, ଯାହାକୁ ଚାହିଁବେ, ବଶୀକରଣ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, ଏହାଦ୍ୱାରା ଆପଣ ଯେକୌଣସି ବ୍ୟକ୍ତିକୁ କେମିତି ବଶୀକରଣ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣଙ୍କୁ କୌଣସି ବି ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବିନାଶ ତାବିଜ, ସର୍ବକର୍ମ ସିଦ୍ଧି ତାବିଜ, କୋର୍ଟ କଚେରୀ ମାଲି ମକଦ୍ଦମା ବିବାଦର ଜୟ ବିଜୟର ତାବିଜ, ତା ସହିତ ଅନେକ ଚମତ୍କାରୀ ଗୁଣରେ ଭରପୁର ଏହି ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାରର ଅଟେ, ଗୋଟିଏ ସିମ୍ପଲ ମେଟାଲରେ ତିଆରି, ଗୋଟିଏ ଅଷ୍ଟଧାତୁରେ ତିଆରି, ଯାହାକି ସୁନା, ରୂପା, ତମ୍ବା, କଂସା ଏସବୁ ନେଇକି ତିଆରି। ଯଦିଚ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦରକାର ଥିବ, ତାହେଲେ ହିଁ ଆପଣମାନେ ସେହି ନମ୍ବରକୁ କଲ୍ କରନ୍ତୁ, ଅନ୍ୟଥା କଲ୍ କରନ୍ତୁ ନାହିଁ। କଲ୍ କରିବାର ସମୟ ଆପଣ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଭିତରେ କଲ୍ କରିପାରିବେ। ଯଦି କଲ୍ ନ ଲାଗେ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ସେହି ନମ୍ବରରେ ଯୋଗାଯୋଗ କରିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ସର୍ବପ୍ରଥମେ ଆପଣଙ୍କୁ ଏହାର କଷ୍ଟ ପେ କରିବାକୁ ପଡ଼ିବ, ତାପରେ ହିଁ ଆମେ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇଦେବୁ। ଆମର କୌଣସି କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଏହାକୁ ମୋହିନି ଜଟି ବୋଲିକି କୁହାଯାଇଥାଏ। ଏହାଦ୍ୱାରା ହିଁ ହୋଇଥାଏ ଚମତ୍କାରଠୁ ଚମତ୍କାର ବଶୀକରଣ। କେମିତି ଆପଣମାନେ ଏହାଦ୍ୱାରା ବଶୀକରଣ କରିପାରିବେ, ତାହା ମୁଁ ଆପଣଙ୍କୁ ସବୁକିଛି କହୁଛି। ଧରିନିଅନ୍ତୁ, ଆପଣ ଯାହାକୁ ମଧ୍ୟ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହା ନାମ ଉଚ୍ଚାରଣ କରିବେ ଆଉ ନିଜ ନାମ ଉଚ୍ଚାରଣ କରିବେ ଏବଂ ଦୁଇଟି ମୋହିନି ଜଟି ନେବେ। ତାପରେ ଆପଣ ସେହି ମୋହିନି ଜଟିରେ ସାମାନ୍ୟ ପାଣି ମିଶାଇ ଦେବେ ବା ପାଣିରେ ବୁଢ଼େଇ ଦେବେ। ତାପରେ ଦେଖିବେ ସେହି ଦୁଇଟି ଜିନିଷ ନିଜେ ନିଜକୁ ଜାବୁଡ଼ିବାକୁ ଲାଗିବେ। ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ଜାବୁଡ଼ି ଯିବେ, ତାହେଲେ ଆପଣଙ୍କର ବଶୀକରଣ ହେଇଗଲା ବୋଲି ଜାଣିବ। କିନ୍ତୁ ସେହି ସମୟରେ ଆପଣଙ୍କୁ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ, କିନ୍ତୁ ସେହି ମନ୍ତ୍ରକୁ ମୁଁ ଏହି ଭିଡ଼ିଓରେ କହୁନାହିଁ। ମୁଁ ସେହି ମନ୍ତ୍ରକୁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିଦେବି, କାରଣ ଏହା ଯଦି ଦୁର୍ବୃତ୍ତ ବ୍ୟକ୍ତିମାନଙ୍କ ହାତରେ ପଡ଼ିଯିବ ଏହି ମନ୍ତ୍ର, ତାହେଲେ ସେମାନେ ଅନେକ ଲୋକଙ୍କର କ୍ଷୟକ୍ଷତି ମଧ୍ୟ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୱାଟ୍ସଆପ୍ ଅନ୍ କରିଛି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବ୍ଲାକମେଲ୍ କରିଲା ପରେ ମୋତେ ମେସେଜ ସେଣ୍ଡ କରୁଛନ୍ତି, ଯଦି ଆପଣ ହେଲ୍ପ କରିବେ ନାହିଁ ତାହେଲେ ମୁଁ ସୁସାଇଡ଼ କରିଦେବି, ଇଏ କରିଦେବି, ସିଏ କରିଦେବି। ଭାଇ ଦେଖନ୍ତୁ, ଆପଣଙ୍କ ମଙ୍ଗଳ ପାଇଁ ମୁଁ ଆପଣମାନଙ୍କୁ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ପୋଷ୍ଟ କରୁଛି, ଯାହାକି ଆପଣମାନେ ନିଜେ ଶିଖନ୍ତୁ ଏବଂ ନିଜେ ପ୍ରୟୋଗ କରନ୍ତୁ। ଧରିନିଅନ୍ତୁ ଆପଣ ପ୍ରୟୋଗ କରୁ କରୁ ନହେଲା, ଆପଣଙ୍କର ଥରେ ହେବ ନାହିଁ, ଦୁଇଥର ହେବ ନାହିଁ, ତିନିଥର ହେବ ନାହିଁ, କିନ୍ତୁ ଆପଣମାନେ ଯଦି ସବୁକିଛି ଯଥାବିଧି ପ୍ରୟୋଗ କରିକି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମୋ ପରି ସକ୍ସେସଫୁଲ୍ ହେଇପାରିବେ, ଯାହାକି ଆପଣ ଯେଉଁ ମନ୍ତ୍ର ପ୍ରୟୋଗ କରିବେ ସେହି ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ କାମ କରିବ। କିନ୍ତୁ ଆପଣମାନେ ବିନା ବିଧିବିଧାନରେ ସେସବୁ ପ୍ରୟୋଗ କରୁଛନ୍ତି, ତେଣୁ ଆପଣମାନେ ମନ୍ତ୍ର ଯନ୍ତ୍ରର କିଛି ବି ଫାଇଦା ପାଇପାରୁନାହାନ୍ତି।